Hi students, welcome back to YouTube channel Education Trap. ଯେ ଆଜି ଆମେ ଦେଖନ୍ତୁ କ'ଣ ଆଲୋଚନା ଆମେ କରିବା ଯେ ଆମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ଆମର ଯେଉଁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ପାଇଁ ଯେଉଁ ନମୁନା ପ୍ରଶ୍ନପତ୍ର ସବୁ ଆମର ଦିଆଯାଇଛି, ତାକୁ ଆମେ ଆଜି ଆଲୋଚନା କରିବା। ଯେ ଆଜି ମୁଁ ଆଲୋଚନା କରୁଛି ଯେ ଅଷ୍ଟମ ଶ୍ରେଣୀ ଗଣିତର ଆମର ସେଟ୍ କ ଯେଉଁଟା ଅଛି, ତାକୁ ମୁଁ ଆଲୋଚନା କରିବି। ତେଣୁ ୟା ପୂର୍ବରୁ ମୁଁ କହି ରଖେ ଯେ ଇଏ ହେଉଛି ଆମର ଯେଉଁ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021, ଯେଉଁଟାକି ଆମର 12 ନଭେମ୍ବର 2021ରେ ହେବାକୁ ଯାଉଛି ଏବଂ ଯେଉଁଟାକି ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ପିଲା ଭାଗ ନେବେ। ଏବଂ ଯେଉଁ ଇଏ ହେଉଛି ଆମର ଭାରତର ଗୋଟେ ସର୍ବବୃହତ ପରୀକ୍ଷଣ କହିଲେ ଇଏ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଇଏ ଗୋଟେ ପରୀକ୍ଷା ନୁହେଁ, ତେଣୁ ଇଏ ଗୋଟେ ହେଉଛି ସର୍ଭେ। ତେଣୁ ସର୍ଭେ କରାଯାଏ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ସ୍ତର କେତେ ଅଛି, ତେଣୁ ଆମ ଭାରତର ପିଲାମାନଙ୍କର। ତେଣୁ ୟାକୁ ଜାଣିବା ପାଇଁ ବିଭିନ୍ନ କ୍ଲାସ୍ର ଇଏ କ'ଣ ହେବ ନା ପରୀକ୍ଷା ନିଶ୍ଚିତ ଭାବରେ ହେବ। ତେଣୁ ସେଥିପାଇଁ ଇଏ ୟାକୁ ତାହେଲେ କ'ଣ କରୁଛି ନା ଏଇ କୋଶ୍ଚିନ୍କୁ ଡେଭଲପ୍ କରିଛି NCERT ଏବଂ ତାକୁ କଣ୍ଡକ୍ଟେଡ଼ ବାଇ CBSE। ତେଣୁ ଇଏ କଣ୍ଡକ୍ଟ କରିବ। ତେଣୁ ଏଥିରେ ଅନ୍ୟ କୌଣସି ଶିକ୍ଷକମାନଙ୍କର ମଧ୍ୟ ସେଠାରେ ଭୂମିକା ପ୍ରାୟ ରହିବ ନାହିଁ। ତେଣୁ ପିଲାମାନଙ୍କୁ ତେଣୁ ସେଇ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ବା ପରୀକ୍ଷାରେ ଭଲ କରିବା ପାଇଁ କିଛି ନମୁନା ପ୍ରଶ୍ନପତ୍ର ଆମର ଷ୍ଟେଟ୍ ତରଫରୁ ବା ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ତାକୁ ପିଲାମାନଙ୍କୁ ଯୋଗାଇ ଦିଆହେଉଛି ଏବଂ ଯେଉଁମାନେ ଟିଚରମାନେ ତାକୁ ପିଲାମାନଙ୍କୁ ବ୍ୟବହାର, ପିଲାମାନଙ୍କୁ ସେଇଟା ପ୍ରାକ୍ଟିସ୍ କରାଇବେ, ଯେଉଁ ଏଇଭଳିଆ କୋଶ୍ଚିନ୍କୁ ନେଇ ଯେଉଁଟା ଆମର ସର୍ବବୃହତ ଯେଉଁ ଆମର ସର୍ଭେ ଯେଉଁ ହେଉଛି, ସେଇ ସର୍ଭେରେ ଯେମିତି ପିଲାମାନେ ଆମର ଭଲ କରିବେ। ତେଣୁ ସେଥିପାଇଁ ପ୍ରତ୍ୟେକ କ୍ଲାସ୍ର ଏ ଯେଉଁ ବିଷୟ, ଗଣିତ ଯେଉଁ ବିଷୟ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ଆଲୋଚନା କରିବି ଏବଂ ଯେଉଁଟାକି ଆମର ଶିକ୍ଷକମାନଙ୍କ ପାଇଁ ଏବଂ ତା ସହିତ ଆମର ପିଲାମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଦରକାର ହେବ। ତେଣୁ କୋଶ୍ଚିନ୍କୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାକୁ ବିଭିନ୍ନ କ୍ଲାସ୍ର କୋଶ୍ଚିନ୍କୁ ମୁଁ ନିଶ୍ଚିତ ଭାବରେ ସେଟ୍ ଅନୁସାରେ ତା ଭିତରେ ମୁଁ ଦେବି ବୋଲି ଆଶା କରୁଛି। ତେଣୁ ନିଶ୍ଚିତ ଭାବରେ ପ୍ରଥମ କୋଶ୍ଚିନ୍କୁ ଆମେ ଦେଖିନେବା ଯେ ଏଠି ଆମର ଅନ୍ୟ ବିଷୟ ତ ଅଛି, କେବଳ ଗଣିତ ବିଷୟକୁ ମୁଁ ଆଲୋଚନା କରୁଛି ଏବଂ ଯେଉଁଟାକି 15ଟି ଲେଖା କୋଶ୍ଚିନ୍ ଆମର ରହୁଛି। ତେଣୁ ଏଠି 31 ନମ୍ବର ସେଟ୍ କର 31 ନମ୍ବରରୁ ଷ୍ଟାର୍ଟ ହେଇଛି ଆମର ମ୍ୟାଥମେଟିକ୍ସ। ତେଣୁ 31 ନମ୍ବରରୁ ଆମେ ଆରମ୍ଭ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ତାହେଲେ ଦେଖିନିଅ ଯେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ତେଣୁ ମୁଁ କହିବାକୁ ଚାହେଁ ଯେ ପୂର୍ଣ୍ଣ ସଂଖ୍ୟା କହିଲା ମାନେ କେଉଁଟା? ଯେ ପୂର୍ଣ୍ଣ ସଂଖ୍ୟା ସାଧାରଣତଃ ଆମେ ଜେଡ୍ ସେଟ୍କୁ ଆମେ ବୁଝେଇଥାଉ ଏବଂ ଜେଡ୍ ସେଟ୍ର ଉପାଦାନ ହେଲା କେଉଁ ଗୁଡ଼ିକ ନାଇଁ 0, ±1, ±2, ±3 ଇତ୍ୟାଦି। ତେଣୁ ଇଏ ହେଉଛି ଅନିର୍ଦ୍ଦିଷ୍ଟ ବା ଅସଂଖ୍ୟ ସଂଖ୍ୟକ ସଂଖ୍ୟା ଏହା ଭିତରେ ରହିଛି। ତା ଅର୍ଥ ଏଠି ଆମର ଧନାତ୍ମକ 1, ଋଣାତ୍ମକ 1, ଧନାତ୍ମକ 2, ଋଣାତ୍ମକ 2, ଧନାତ୍ମକ 3, ଋଣାତ୍ମକ 3। ତେଣୁ ଏଇଭଳିଆ ସଂଖ୍ୟା ସବୁ ତା ଆଗକୁ ଆଗକୁ ମଧ୍ୟ ରହିଛି। ତାହେଲେ ପ୍ରଶ୍ନ ହେଉଛି କ'ଣ ଯେ ଏ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେଣୁ ଏମାନଙ୍କ ଭିତରୁ ଯଦି ଯେକୌଣସିର ମୂଲ୍ୟ ମନେକର ନିଆଗଲା ଗୋଟେ ଏ ଏବଂ ଆଉ ଗୋଟେ ନିଆଗଲା ବି, ତାହେଲେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ଆମେ ବାଛିବା କେମିତି? ଯେ ଏ ବାଇ ବି ଏକ ପୂର୍ଣ୍ଣ ସଂଖ୍ୟା। ମନେକର ଏ ର ମୂଲ୍ୟ ଯେକୌଣସି ଗୋଟେ ମନେକର ନେଇଯିବା, ମନେକର ନେଲେ 3, ବି ର ମୂଲ୍ୟ ମନେକର ନେଇଗଲେ 5, ଯେକୌଣସି ଆମେ ନେଇଗଲେ, ତାହେଲେ ଏ ବାଇ ବି ଏଠି ଆମେ କେତେ ହେବ ନାଇଁ A by B is equal to 3/5। ତାହେଲେ 3/5 କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା? ତେଣୁ ଏଇ ଯେଉଁ ସେଟ୍ ମଧ୍ୟରେ ଇଏ ତ ଆସିବ ନାହିଁ, ତ ନିଶ୍ଚିତ ଭାବରେ ଏଇ ଅପସନ୍ଟି ଆମର ହେଉଛି ଭୁଲ। ତେଣୁ ଏ ବାଇ ବି ଏକ ପୂର୍ଣ୍ଣ ସଂଖ୍ୟା, ଇଏ ଅପସନ୍ ହେଉଛି ଭୁଲ ହେଇଗଲା। ବର୍ତ୍ତମାନ ଦେଖ, ଖରେ କ'ଣ ଅଛି? ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ମାଇନସ୍ ବି ଅର୍ଥାତ୍ ଏ ମାଇନସ୍ ବି ସମାନ କେତେ ନାଇଁ 3 ମାଇନସ୍ 5 ସମାନ କେତେ ନାଇଁ -2। ତାହେଲେ -2 ଗୋଟେ ପୂର୍ଣ୍ଣ ସଂଖ୍ୟା କି? ହଁ, -2 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତେଣୁ ଏଇ ଉକ୍ତିଟି ଠିକ୍। ତାହେଲେ ଆଉ ଦେଖିବା ଯଦି ଅନ୍ୟ ଗୁଡ଼ିକ ଆଉ କିଛି ଠିକ୍ ଅଛି କି? ତେଣୁ ତାଠୁ ଆହୁରି ମୋର୍ ଆପ୍ରୋପ୍ରିଏଟ୍ ଆଉ କିଛି ଅଛି କି? ଏ ବାଇ ବି ଓ ଏ ମାଇନସ୍ ବି ଉଭୟ ପୂର୍ଣ୍ଣ ସଂଖ୍ୟା। ଏ ବାଇ ବି ତ ପୂର୍ଣ୍ଣ ସଂଖ୍ୟା ନୁହେଁ, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ହେଉଛି ମଧ୍ୟ ରଙ୍ଗ। ଏ ବାଇ ବି ଓ ଏ ମାଇନସ୍ ବି ଉଭୟ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ତେଣୁ ଏଠି ଆମେ ଏ ବାଇ ବି ଆମେ ପୂର୍ଣ୍ଣ ସଂଖ୍ୟା ପାଇଲେନି, ଠିକ୍ ଅଛି, କିନ୍ତୁ ଏ ମାଇନସ୍ ବି ଆମେ ପୂର୍ଣ୍ଣ ସଂଖ୍ୟା ପାଇଲେ, ତେଣୁ ଏଟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି ବୋଲି କହିଛି, ତେଣୁ ଇଏ ମଧ୍ୟ ଭୁଲ। ତାହେଲେ ସଠିକ୍ ଉତ୍ତର ହେଉଛି କ'ଣ ଯେ ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ନମ୍ବର 1 ବର୍ତ୍ତମାନ କ୍ଲିୟର ହେଇଗଲା ଯେ ଯଦି ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ମାଇନସ୍ ବି ନିଶ୍ଚିତ ଭାବରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। କେବଳ ଏଇ ଗୋଟିଏ ଆମର ଉଦାହରଣ ନୁହେଁ, ଆମେ ଯାହା ବି କାହିଁ ନେଉନା କାହିଁକି, ମନେକର a is equal to -5, b is equal to ମନେକର ନିଆଗଲା 6। ତା ଅର୍ଥ ଏଠି ଆମେ ଏ ମାଇନସ୍ ବି ଅର୍ଥାତ୍ -5 minus 6 is equal to -11। ତାହେଲେ -11 ଏକ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ସେ ହେଉଛି, ତାହେଲେ ଆମେ ତାକୁ ସଠିକ୍ ଉତ୍ତର ବୋଲି ନେଇପାରିବା। ତାହେଲେ 31 ନମ୍ବରର ସଠିକ୍ ଉତ୍ତର ହେଲା କ'ଣ ଯେ ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା। କ୍ଲିଅର? ତାହେଲେ ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ 32 ନମ୍ବରକୁ ଯିବା ଯେ ନିମ୍ନରେ ଦତ୍ତ ଗାଣିତିକ ଉକ୍ତିରେ କେଉଁ ନିୟମ ବ୍ୟବହାର କରାଯାଇଛି? ୟାକୁ ଦେଖିଦିଅ କ'ଣ ଅଛି ଯେ -2/3 into 5 into 3/4, ୟାକୁ ବ୍ରାକେଟ୍ ଦିଆହେଇଛି, ସମାନ -2/3 ଇଣ୍ଟୁ 5, ୟାକୁ ବ୍ରାକେଟ୍ ଦିଆଗଲା, ଗୁଣନ 3/4। ତେଣୁ ଆମେ ତା ପୂର୍ବରୁ ଆମେ ଜାଣିଛେ ଯେ ନିୟମ ଆମେ ସବୁ ଜାଣିଛେ କ'ଣ ଯେ କ୍ରମ ବିନିମୟ ନିୟମ, ବଣ୍ଟନ ନିୟମ, ସହଯୋଗୀ ନିୟମ, ସମୃଦ୍ଧି ନିୟମ। ତେଣୁ ଏଇଭଳି କିଛି ନିୟମ ଆମେ ଜାଣିଛେ। ଉତ୍ତର ଆମର କ'ଣ ଅଛି ଦେଖ, କ୍ରମ ବିନିମୟ, ସହଯୋଗୀ, ସମୃଦ୍ଧି, ବଣ୍ଟନ, କେଉଁଟା ଏଠୁ ହେବ? ତେଣୁ ଏଠି ଯେହେତୁ ଆମର ତିନୋଟି ରାଶି ଅଛି, ତେଣୁ ଏ ବି ସି ଯଦି ଆମର ତିନୋଟି ରାଶି ହୁଏ, ତାହେଲେ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ତେଣୁ ୟାକୁ ନିଶ୍ଚିତ ଭାବରେ ମନେ ପକାଅ ଯେ ତୁମେ କ୍ଲାସ୍ରେ ତୁମେ ୟାକୁ ପଢ଼ିଛ। ତେଣୁ ଇଏ କେଉଁ ନିୟମ ଯେ ଇଏ ହେଉଛି ଗୁଣନର ସହଯୋଗୀ ନିୟମ କୁହାଯାଏ। ଗୁଣ ଚିହ୍ନ ଅଛି ଦେଖୁଛ ଏଠି। ତେଣୁ ଗୁଣନର ଇଏ ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ଯେ ଆମେ ତିନୋଟି ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରୁଛେ, ସେତେବେଳେ ଯେକୌଣସି ଦୁଇଟା ସଂଖ୍ୟାକୁ ଗୁଣି ଯାହା ଗୁଣଫଳ ହେଲା ତାକୁ ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। ଇଏ ହେଉଛି ଆମର ସହଯୋଗୀ ନିୟମ। ତେଣୁ ଏଠି ମଧ୍ୟ ସେଇଟା ଯେହେତୁ ହେଉଛି, ତେଣୁ ଆମର କ'ଣ ହେବ ନା ଏଇ ସହଯୋଗୀ ନିୟମ ଇଏ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ତାପରେ ନମ୍ବର 33, 33। 33 କ'ଣ ଅଛି ଦେଖ ଯେ ରାମବାବୁ ଘରୁ ବାହା ଚାଲି ଚାଲି ମିନିଟକୁ 7 ମିଟର ବେଗରେ 420 ମିଟର ଯାଇ ପୁନଶ୍ଚ 70 ମିଟର ପଛକୁ ଫେରିଲେ। ସେ କ'ଣ କରୁଛନ୍ତି ରାମବାବୁ? ଏଇଟା ହେଲା ତାଙ୍କର ଘର। ତେଣୁ ଏଇ ଘରୁ ସେ ବାହାରିଲେ ଏବଂ ଗଲେ କେତେ ନାଇଁ 420 ମିଟର ଏଇ ପର୍ଯ୍ୟନ୍ତ ପହଞ୍ଚିଲେ। ଇଏ ହେଲା ଆମର 420 ମିଟର। ଏବଂ ପୁନର୍ବାର ଏଠୁ କ'ଣ କଲେ ସେ 70 ମିଟର ପୁଣି ଏଠିକି ଫେରି ଆସିଲେ। ଇଏ ହେଲା 70 ମିଟର। ତେଣୁ ଏଠିକି ପହଞ୍ଚିଲେ, ମନେକର ଏଇ ଏ ଜାଗାରୁ ବାହାରିଲେ, ବି ଜାଗାରେ ପହଞ୍ଚିଲେ, ପୁଣି ସେଇ ବି ଜାଗାରୁ ପୁଣି ବାହାରିନା ସେ ସି ଜାଗାକୁ ଆସିଲେ, ତାହେଲେ ସମୁଦାୟ ଅତିକ୍ରାନ୍ତ ଦୂରତା ତାଙ୍କର କେତେ ହେଲା ନାଇଁ 420 ମିଟର ମିଶାଣ ଇଏ ହେଲା 70 ମିଟର ସମାନ ହେଲା କେତେ ନାଇଁ 490 ମିଟର। ତାହେଲେ 490 ମିଟର ସେ ଅତିକ୍ରମ କରିଛନ୍ତି। ସେ କହୁଛନ୍ତି ମିନିଟକୁ 7 ମିଟର ବେଗରେ ସେ ଗଲେ, ତାହେଲେ ତାକୁ କେତେ ସମୟ ନେଲେ? ତାହେଲେ 70 ମିଟର ବାଟ ଯିବା ପାଇଁ ତାଙ୍କୁ ଲାଗୁଛି କେତେ ନାଇଁ 1 ମିନିଟ୍ ଲାଗୁଛି। ତାହେଲେ 490 ମିଟର ଯିବା ପାଇଁ ତାଙ୍କୁ କେତେ ଲାଗିବ? 490 ମିଟର ଆମର ହେଲା। ତେଣୁ 400, ସରି, ଭୁଲ ଏଠି କଲି ମୁଁ, 7 ମିଟର କହିଛି ନା। ତେଣୁ 7 ମିଟର ଯିବା ପାଇଁ ଲାଗୁଛି ତାଙ୍କୁ କେତେ? 1 ମିନିଟ୍। ତାହେଲେ 490 ମିଟରକୁ କେତେ ହେବ ନାଇଁ 1 ବିଭକ୍ତ 7 ଗୁଣନ 490। କାହିଁକିନା 1 ମିଟରକୁ ଇଏ ହେବ 1 ବିଭକ୍ତ 7, 490 ହେଲା 1 ବିଭକ୍ତ 7 ଗୁଣନ 490। ତେଣୁ ଏଇଟା ଆମେ 7ରେ କାଟିଦେବା, 7 ସତା 49 ହେଲା 70। ତେଣୁ ସମୁଦାୟ କେତେ ନାଇଁ 70 ମିନିଟ୍ ତାଙ୍କୁ ଲାଗିଛି। ତାହେଲେ ଆମର ଦେଖ ଉତ୍ତରରେ କ'ଣ ଅଛି? 7 ବିଭକ୍ତ 6 ଘଣ୍ଟା, 6 ବିଭକ୍ତ 7 ଘଣ୍ଟା, 5 ବିଭକ୍ତ 4 ଘଣ୍ଟା, 4 ବିଭକ୍ତ 5 ଘଣ୍ଟା। ତେଣୁ ଏଇଟା ମିନିଟ୍ରେ ନାହିଁ, ତେଣୁ ଆକୁ ଆମେ କ'ଣ କରିବା ନାହିଁ ଘଣ୍ଟା କରିଦେବା। ତାହେଲେ ଘଣ୍ଟା କଲେ ଇଏ କେତେ ହେବ ଦେଖ ଯେ ମିନିଟ୍କୁ ଆମେ ଯେତେବେଳେ ଘଣ୍ଟା କରାଯାଉଛି, ତେଣୁ 70 ବିଭକ୍ତ 60 କରିଦେଲେ ଇଏ କ'ଣ ହେଇଗଲା ନା ଘଣ୍ଟା ହେଇଗଲା। ତ କାହିଁକିନା 1 ଘଣ୍ଟା ହେଉଛି 60 ମିନିଟ୍। ତେଣୁ ଏଇଟା ଆମେ କାଟିଦେବା, 0 0 କଟିଗଲା, କେତେ ହେଲା ନାଇଁ 7 ବିଭକ୍ତ 6 ଘଣ୍ଟା। ଦେଖ ୟା ଭିତରେ ଉତ୍ତର 7 ବିଭକ୍ତ 6 ଘଣ୍ଟା ଅଛି। ତେଣୁ ଉତ୍ତର ହେଲା କେତେ ନାଇଁ 7 ବିଭକ୍ତ 6 ଘଣ୍ଟା। ଏଥିରେ ବୁଝିଗଲା। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ପୁଣି ଯିବା 34, ଯେ ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା, ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ ପରିମାଣର ଟଙ୍କା ଥିଲା, ସାଇ ପାଖରେ ଶିବ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ ପରିମାଣର ଟଙ୍କା ଥିଲା, ତେବେ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ତେଣୁ କୋଶ୍ଚିନ୍ ଆମ ପାଇଁ ଭିଡ଼ ନୁହଁ। ତେଣୁ ଆକୁ ପ୍ରଥମେ କୋଶ୍ଚିନ୍ଟାକୁ ବୁଝିବା ଦରକାର ଯେ କ'ଣ ଦେଇଛି ଯେ ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା। ତେଣୁ ସତ୍ୟ ପାଖରେ କେତେ ଟଙ୍କା ଅଛି ନାଇଁ ଏକ୍ସ ଟଙ୍କା ଅଛି ବା ଥିଲା। ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ ପରିମାଣର ଟଙ୍କା ଥିଲା। ଅର୍ଦ୍ଧେକ କହିଲେ ତାର ଅଧା ବା ବିଭକ୍ତ 2। ତେଣୁ ଶିବ ପାଖରେ ହେଲା ସତ୍ୟ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ, ଅର୍ଥାତ୍ ତାର ଏକ୍ସ ଥିଲା, ତେଣୁ ୟାର ହେବ କେତେ ନା ଏକ୍ସ ବାଇ 2 ଟଙ୍କା। ସାଇ ପାଖରେ ଶିବ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ ପରିମାଣର ଟଙ୍କା ଥିଲା। ତେଣୁ ସାଇ ପାଖରେ କେତେ ଅଛି ନାଇଁ ଶିବ ପାଖରେ ଯେତିକି ଅଛି ତାର ଅର୍ଦ୍ଧେକ, ଅର୍ଥାତ୍ 1 ବିଭକ୍ତ 2 ଗୁଣନ ଏକ୍ସ ବାଇ 2 ବା ହେଲା କେତେ ନାଇଁ ଏକ୍ସ ବାଇ 4 ଟଙ୍କା ହେଇଗଲା। ତେବେ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ତେଣୁ ମୋଟ ଟଙ୍କା କହିଲେ ସତ୍ୟ, ଶିବ ଏବଂ ସାଇ ଏଇ ତିନି ଜଣଙ୍କର ମୋଟ ଟଙ୍କା କେତେ ହେବ ନା ତିନିଟାକୁ ଆମେ ମିଶାଇଦେବା ଯେ X plus X by 2 plus X by 4। ତେଣୁ ଏଇ ତିନିଟାକୁ ଆମେ ମିଶାଇଦେବା। ମିଶାଇଲେ କେତେ ହେବ ଏଠି ଦେଖ ଯେ ଏଠି ଆମେ ଲସାଗୁ ନେଇଯିବା 4, ତେଣୁ ଇଏ ହେଲା 4 ଏକ୍ସ ପ୍ଲସ୍ 4କୁ 2ରେ ହେଲେ 2, 2କୁ ପୁଣି ଏକ୍ସରେ ଆମେ ଗୁଣିବା କେତେ ନାହିଁ 2 ଏକ୍ସ, 4କୁ 4 ହେଲେ 1, 1କୁ ଏକ୍ସରେ ଗୁଣିଲା ଏକ୍ସ। ଯୋଗ ଆମର ଯେମିତି କରାଯାଏ ତା ପୂର୍ବରୁ ତୁମେ ଏଟାକୁ ଜାଣିଛ। ତେଣୁ କେତେ ହେବ ନାଇଁ ମିଶାଇଦେବା ଆମେ, ଇଏ 4 2 ହେଲା 6, 6 ଏଇଟା ହେଲା 1 ହେଲା 7, ତେଣୁ 7 ଏକ୍ସ ବାଇ 4।
ତେଣୁ ମୋଟ ଟଙ୍କା ହେଲା କେତେ ନାହିଁ? 7x/4। ତେଣୁ ଦେଖିବା ଆମେ ତା ଭିତରେ 7x/4 ଅଛି ନା ନାହିଁ? ଅଛି 7x/4। ତେଣୁ ତିନି ଜଣଙ୍କର ମୋଟ ଟଙ୍କା ହେଲା କେତେ ନାହିଁ? 7x/4। ଇଏ ହେଉଛି ଆମର କରେକ୍ଟ ଆନ୍ସର୍ ହେଇଗଲା 34 ନମ୍ବର ପରେ। ତାପରେ ଆମେ ଯିବା 35 ନମ୍ବରକୁ। ତାହେଲେ ଏଠି ଦେଖ, କୋଶ୍ଚିନ୍ କ'ଣ ଅଛି ଦେଖ ଯେ ଗୁଡ଼ୁ ଗଣିତରେ ରଖିଥିବା ନମ୍ବର ଇଂରାଜୀ ରଖିଥିବା ନମ୍ବରର ବର୍ଗରୁ 7 କମ୍। ତେଣୁ ଏଇଭଳିଆ କୋଶ୍ଚିନ୍ ଆମେ ସାଧାରଣତଃ କ୍ଲାସ୍ରେ ଆମେ କରିଛୁ ଯେ ଗୁଡ଼ୁ ଗଣିତରେ ରଖିଥିବା ନମ୍ବର ଇଂରାଜୀରେ ରଖିଥିବା ନମ୍ବରର ବର୍ଗରୁ 7 କମ୍। ଗଣିତ ନମ୍ବରକୁ ଏକ୍ସ ଏବଂ ଇଂରାଜୀ ନମ୍ବରକୁ ୱାଇ ନେଲେ, ତାହେଲେ ଏଠି ଗଣିତ ନମ୍ବର କେତେ ନିଆଯାଇଛି? ତେଣୁ ଗଣିତରେ ନମ୍ବର ରଖିଛି କେତେ ନାହିଁ? ଏକ୍ସ ରଖିଛି। ଇଂରାଜୀରେ ନମ୍ବର କେତେ ରଖିଛି ନା ଇଂରାଜୀରେ ନମ୍ବର ୱାଇ ବୋଲି ଦିଆଯାଇଛି। ତାହେଲେ ପ୍ରଶ୍ନ ହେଲା କ'ଣ ଯେ ଗଣିତରେ ରଖିଥିବା ନମ୍ବର, ଅର୍ଥାତ୍ ପ୍ରଶ୍ନାନୁସାରେ ଏକ୍ସ is equal to ଇଂରାଜୀରେ ରଖିଥିବା ନମ୍ବରର ବର୍ଗ, ଇଂରାଜୀରେ ରଖିଥିବା ନମ୍ବର କେତେ? ୱାଇ, ତାର ବର୍ଗର ରୁ 7 କମ୍, ଅର୍ଥାତ୍ -7। ତାହେଲେ ୟାକୁ ଯଦି ଆମେ ସମାଧାନ କରିବା କେତେ ହେବ ନାଇଁ x is equal to y square minus 7। ବାକୁ ଆମେ ଯଦି ୱାଇ ସ୍କୋୟାରକୁ ଗୋଟେ ପଟେ ରଖି ଏବଂ 7କୁ ଯଦି ଇଆଡ଼େ ଆଣିବ, ତାହେଲେ କେତେ ହେବ ନା ଏକ୍ସ ପ୍ଲସ୍ 7। ତାହେଲେ y square is equal to x plus 7। ଦେଖ, ଏଠି କେଉଁଠି ଅଛି ଯେ y square is equal to x plus 7, ଖ। ତେଣୁ ଏଇ ଉତ୍ତରଟି ହେଉଛି ଆମର ଠିକ୍ ଉତ୍ତର। ବୁଝିହେଲା? 35 ଗଲା। ତାପରେ ଆସିବା ଆମେ 36 ନମ୍ବରକୁ। 36 ନମ୍ବର କୋଶ୍ଚିନ୍ ଦେଖ, ଏଠି ଅଛି ଯେ ଦତ୍ତ ଚିତ୍ରରେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ମୂଲ୍ୟ କେତେ? ତେଣୁ ଏଇ ଯେଉଁ ଚିତ୍ର ଦିଆଯାଇଛି, ଏଟା କ'ଣ ଅଛି ନା ବିଭିନ୍ନ କୋଣର ପରିମାଣ ଦିଆହେଇଛି, କିନ୍ତୁ ଏକ୍ସ, ୱାଇ ଏବଂ ଜେଡ୍ ଯେଉଁ ଲେଖା ହେଇଛି, ଏଇ ତିନୋଟି କୋଣ ବାହାର କଲା ପରେ ଆମେ ତାକୁ କ'ଣ କରିବା ନା ଯୋଗ କରିଦେବା। ଯୋଗ କଲେ ଯେତିକି ହେବ, ୟା ଭିତରୁ ଆନ୍ସରକୁ ଆମେ ଖୋଜିବା। ତେଣୁ ଅପସନ୍ ଦିଆହେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତା ଭିତରୁ ଆମେ ବାଛିବା। ତାହେଲେ ପ୍ରଥମେ ଆମେ କୋଣ ଗୁଡ଼ିକ ବାହାର କରିବା। ଦେଖ, ଏଇ ଯେଉଁ ABD ତ୍ରିଭୁଜ ତୁମେ ଦେଖୁଛ ଯେ ତୁମେ ଜାଣିଛ ଯେ ତ୍ରିଭୁଜର ତିନି କୋଣର ପରିମାଣ କେତେ ନା 180 ଡିଗ୍ରୀ। ତେଣୁ ଏଠି ଆମର ଦୁଇଟା କୋଣ ଦିଆହେଇଛି କେତେ? 65 ଗୋଟେ ଦିଆହେଇଛି ଆଉ ଗୋଟେ 60 ଦିଆହେଇଛି। ତାହେଲେ 65 ପ୍ଲସ୍ 60 କେତେ ହେଲା ନାଇଁ 125 ହେଇଗଲା। ତେଣୁ ତିନୋଟି ଯାକ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତେଣୁ 180ରୁ ଯଦି ଆମେ ଏଇ 125କୁ ଫେଡ଼ିଦେବା, ତାହେଲେ ଏକ୍ସର ମୂଲ୍ୟକୁ ଆମେ ପାଇପାରିବା। ତାହେଲେ 180 ଫେଡ଼ାଣ 125, ତାହେଲେ କେତେ ହେବ ନା 10ରୁ 5 ଗଲେ 5, ଏଇଟା ଅଛି 7ରୁ 2 ଗଲେ ହେଲା କେତେ? 5, 1ରୁ 1 ଗଲେ 0, 55। ତା ଅର୍ଥ ଏଠି ଆମେ ପାଇଲେ ଯେ ଏକ୍ସ is equal to 55 degree. ଦେଖ ପିଲାମାନେ, ଆକୁ ତୁମେ ଲଙ୍ଗ ମେଥଡ଼ କରିବା କିଛି ଆବଶ୍ୟକ ନାହିଁ। ତାକୁ ସର୍ଟ ମେଥଡ଼ ଯେହେତୁ ଆମେ କରିବା, ତେଣୁ ଆମେ ତାକୁ ଗଣିତକୁ ଧାରା ଏଠି ଆମର ପ୍ରୟୋଗ କରିବା ନାହିଁ। ତେଣୁ ଏକ୍ସ ପାଇଗଲେ ଆମେ 55। ବର୍ତ୍ତମାନ ଇଏ ହେଇଗଲା ଦେଖ ଏଠି 55। ଏଠି ଚିତ୍ର ମୁଁ ଲେଖିଦେଉଛି, ଇଏ ହେଇଗଲା 55। ବର୍ତ୍ତମାନ ଏଇ ୱାଇକୁ ଦେଖ ଯେ ଏଇ ଦୁଇଟି କୋଣ ଇଏ କ'ଣ ନା ସନ୍ନିହିତ ପରିପୂରକ। ତେଣୁ ଦୁଇଟି କୋଣ ସନ୍ନିହିତ ପରିପୂରକ କେତେବେଳେ ହୁଏ? ଯଦି କୋଣ ଦ୍ୱୟର ପରିମାଣ ଯଦି 180 ଡିଗ୍ରୀ ହୋଇଥାଏ। ତେଣୁ ଏଇ ଦୁଇଟା କୋଣ ମିଶିନା ତା ଅର୍ଥ 180 ଡିଗ୍ରୀ ହେବ। ତା ଅର୍ଥ ୱାଇ is equal to କେତେ ହେବ ନା 180ରୁ 55କୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ତେଣୁ 180ରୁ 55 ମାଇନସ୍ କରିଦିଅ। 10ରୁ 5 ଗଲେ 5, ଇଏ 7 ଅଛି, 7ରୁ 5 ଗଲା 2 ଏବଂ ଏଠି ଆସିଲା କେତେ ନା 1। ତେଣୁ 125। ତେଣୁ ୱାଇ is equal to କେତେ ହେଲା ନାଇଁ 125 ଡିଗ୍ରୀ ହେଇଗଲା। ତେଣୁ ଇଏ ପାଇଗଲେ ଆମେ କେତେ ନାଇଁ 125। କ୍ଲିଅର? ବର୍ତ୍ତମାନ ଦେଖ ଯେ ACD ଏଇ ତ୍ରିଭୁଜକୁ ଦେଖ, ଏଇ ତ୍ରିଭୁଜର ତିନି କୋଣ ମଧ୍ୟ ମିଶିନା କେତେ ହେବ ନାଇଁ 180 ଡିଗ୍ରୀ ହେବ। ତେଣୁ ଏଇ ଜେଡ୍ କେତେ ହେବ? ଏଇ ଦୁଇଟାକୁ ଆମେ ମିଶାଇଦେବା ଆଗ। 125 ମିଶାଣ 40 କେତେ ହେଲା ନାଇଁ 165। ତେଣୁ ତିନି କୋଣ ଯାକ ଯେହେତୁ 180, ତେଣୁ 180ରୁ ଆମେ କ'ଣ କରିବା ନା 165କୁ ଆମେ ମାଇନସ୍ କରିଦେବା। 180ରୁ 165 ଫେଡ଼ିଦେବା। 10ରୁ 5 ଗଲେ 5, ଇଏ 7ରୁ 6 ଗଲେ 1, କେତେ ହେଲା ନାଇଁ 15। ତା ଅର୍ଥ ଜେଡ୍ is equal ହେଲା କେତେ ନାଇଁ 15 ଡିଗ୍ରୀ। ବର୍ତ୍ତମାନ x plus y plus z କେତେ କହିଲେ ଯେ x plus y plus z କେତେ ନା ଏ ତିନିଟାକୁ ଆମେ ମିଶାଇଦେବା। 5 5 10, 5 15, 5 ରଖିନେଲା ଆମର 1, ଇଏ 5 1 6, 2 8, 1 9 ଏବଂ ଇଏ ହେଲା ଆମର କେତେ? 1, 195 degree. X plus y plus z equal 195। କିନ୍ତୁ ଦେଖ, ଅପସନ୍ ଭିତରେ କୌଣସି ଉତ୍ତର 195 ନାହିଁ। ତା ଅର୍ଥ ଏଇ ଅପସନ୍ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ଏବଂ ତା ଉତ୍ତର ହେବ କେତେ ନା 195 ଡିଗ୍ରୀ। ତେଣୁ x plus y plus z, x plus y plus z ସମାନ ହେଲା 195 ଡିଗ୍ରୀ। ତେଣୁ ଏଇ ସେଟ୍ର ଯେଉଁ ଅପସନ୍ ଦିଆହେଇଛି, ସେଟା ଭୁଲ ଦିଆହେଇଛି। ତେଣୁ ଆମେ ତାକୁ କରେକ୍ଟ କରିକିନା ଆମେ ତାକୁ ସମାଧାନ କଲେ। ତାପରେ ନେକ୍ସଟ ଆମେ ଯିବା ନମ୍ବର 37। ଦେଖ, ଏଇ ଯେଉଁ ଚିତ୍ର ଦିଆହେଇଛି, ଏଇ ଚିତ୍ରରେ ପ୍ରତ୍ୟେକ ଛୋଟ କୋଠରୀର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର।
ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ନିର୍ଣ୍ଣୟ କର। ତେଣୁ ଏଠି ଦେଖ ଯେ କେତୋଟି ଆମର ପୂର୍ଣ୍ଣ ବା ଆମେ ଯେତେବେଳେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ ଏମିତି କରୁଛେ, ସେତେବେଳେ ଅଧାରୁ ଅଧିକ ଯଦି ଯାଉଛି, ତାହେଲେ ଆମେ ତାକୁ ଗୋଟିଏ ଘର ସମ୍ପୂର୍ଣ୍ଣ ବୋଲି ଆମେ ତାକୁ ଗଣିବା। ଦେଖ, ଏଠି ଆମର କ'ଣ ହେଇଛି ଯେ ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଗୋଟେ କୋଠରୀ ହେଉଛି, ତେଣୁ ଇଏ ହେଲା ଗୋଟିଏ ଏକ। ଦେଖ, ଇଏ ଅଧାରୁ ଅଧିକ ଯାଉଛି, ତେଣୁ ୟାକୁ ମଧ୍ୟ ଆମେ ନେବା 1 ବର୍ଗ ସେଣ୍ଟିମିଟର ବୋଲି ଆମେ ନେବା। ଇଏ ଦେଖ, ସମ୍ପୂର୍ଣ୍ଣ ଅଧା ଯାଉଛି, ତେଣୁ ଆକୁ ଆମେ ଅଧା ନେବା। ଇଏ ବି ଅଧା ଯାଉଛି, ତେଣୁ ଆକୁ ଆମେ ଅଧା ନେବା କ୍ଷେତ୍ରଫଳର ଗୋଟିଏ ଘରର। ଦେଖ, ଇଏ ହେଉଛି ଅଧାରୁ ଅଧିକା ଇଏ ଯାଉଛି, ତେଣୁ ଆକୁ ଆମେ ମଧ୍ୟ ଗୋଟିଏ ବୋଲି ଆମେ ଆକୁ ଗଣନା କରିବା। ଇଏ ମଧ୍ୟ ଦେଖ, ଅଧାରୁ ଅଧିକ ଇଏ ଯାଉଛି, ତେଣୁ ଇଏ ତ କମ୍ପ୍ଲିଟଲି ଠିକ୍ ଭାବରେ ଜଣା ବି ପଡ଼ୁନାହିଁ। ତେଣୁ ଇଏ ଅଧାରୁ କମ୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଆମେ ନେବା ନାହିଁ। ତେଣୁ ଇଏ ଅଧାରୁ ଅଧିକ ଜଣାପଡ଼ୁଛି, ତେଣୁ ଆକୁ ଆମେ 1 ବୋଲି ଆମେ ତାକୁ ନେବା ଏବଂ ଯେଉଁଗୁଡ଼ିକ ଅଧାରୁ କମ୍ ଅଛି, ତାକୁ ଆମେ ନେବା ନାହିଁ, ଗଣିବା ନାହିଁ। ତାହେଲେ କେତେ ହେଲା ଆମେ ଗଣିବା ଯେ 1, 2, 3, 4, ଇଏ ଅଧେ ଅଧେ ଅଛି, ତେଣୁ କେତେ ହେଲା ନା ଗୋଟିଏ ହେଇଗଲା, ତେଣୁ 5। ତେଣୁ ୟା ଭିତରୁ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର କହିଲେ ଏଇ କ ହେବ ଆମର ସଠିକ୍ ଉତ୍ତର, ଯିଏକି ହେଲା 5 ବର୍ଗ ସେଣ୍ଟିମିଟର। ତେଣୁ ଯେତେବେଳେ ଆମେ ଗ୍ରାଫ୍ କରି ଆମେ ନେଉଛେ, ସେତେବେଳେ ମନେ ରଖିଥ ଯେ ଆମ ଯେଉଁଗୁଡ଼ା ତ ପୂର୍ଣ୍ଣ କୋଠରୀ ଯାଉଛି, ଭଲ କଥା, 1 ବର୍ଗ ସେଣ୍ଟିମିଟର ସିଏ ହେଲା ଏବଂ ଯେଉଁଗୁଡ଼ିକ ଅଧାରୁ ଅଧିକ ଯାଉଛି, ତାକୁ ମଧ୍ୟ ଆମେ ପୂର୍ଣ୍ଣ ଭାବରେ ନେବା ଏବଂ ଯେଉଁଗୁଡ଼ିକ ଅଧାରୁ କମ୍, ତାକୁ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା। ତେଣୁ ଯେତିକି ହେଲା, ଇଏ ହେଉଛି ପ୍ରାୟ ପାଖାପାଖି 5 ବର୍ଗ ସେଣ୍ଟିମିଟର ୟାର ଉତ୍ତର ହେବ। ତାହେଲେ ଠିକ୍ ଅଛି, ଆଜି ତାହେଲେ ଆମେ 7ଟି କୋଶ୍ଚିନ୍ ଆଜି ଆମେ ଆଲୋଚନା କଲେ ଏବଂ ଆଉ 8ଟି କୋଶ୍ଚିନ୍ ମଧ୍ୟ ଏଇ ସେଟ୍ କର ଆମର ମଧ୍ୟ ଅଛି, କାହିଁକିନା 15ଟି କୋଶ୍ଚିନ୍ ପ୍ରତ୍ୟେକ ବିଭାଗରେ ଆମର ରହିଛି। ତେଣୁ ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ନିଶ୍ଚିତ ଭାବରେ ପୁଣି ତାକୁ ଆଲୋଚନା କରିବା। ତେଣୁ ଏଇ ଯେଉଁ ପ୍ରଶ୍ନକୁ ଆମର ଯେଉଁ ନାସ୍, ଯେଉଁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁଟା ହେଉଛି, ସେ ସର୍ଭେରେ ଉପକୃତ ହେବା ପାଇଁ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍କୁ ଆମେ ଆଗରୁ ଦେଖିବା, ତାକୁ ଆମେ ପ୍ରାକ୍ଟିସ୍ କରିଥିବା, ଯାହାଦ୍ୱାରା ଯେଉଁଟା ଆମର ନଭେମ୍ବର 12ରେ ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାରେ ନିଶ୍ଚିତ ଭାବରେ ଯେମିତି ଆମେ ଉପକୃତ ହୋଇପାରିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏତିକି ରଖିବା। ଧନ୍ୟବାଦ, ବାଏ ବାଏ।